ତ hey guys, welcome back to my channel. ତ ଏଇଟା ହେଲା ଆମର ମକର ସଂକ୍ରାନ୍ତିର ଭ୍ଲଗ୍। ତ ମକର ସଂକ୍ରାନ୍ତି ଆମେ ଆରମ୍ଭ କରିଥିଲୁ ସ୍ୱାଦିଷ୍ଟ ଚୁଡ଼ା କଟଲେଟ୍ ସାଙ୍ଗରେ, ବା ଆପଣ କହିପାରିବେ ପୋହା କଟଲେଟ୍ ସାଙ୍ଗରେ, ଯେଉଁଟାକୁ ମୁଁ ପଲଟେଇବା ପାଇଁ ମୋତେ ଅଧଘଣ୍ଟେ ଲାଗିଲା। ତାପରେ ମାମା ଆସିକି ମୋତେ ନେକ୍ସଟ ଇଏରେ ହେଲ୍ପ କଲେ ଆଉ ଟିକେ ପକେଇଦେଲେ, ଦୟା କରିକି ସେ ପକେଇଦେଲେ। ଆଉ ଏଇଟା ହେଲା ଫର୍ଷ୍ଟ ହାଫ୍, ଯେଉଁଟା ମୁଁ କରିଥିଲି, ଯେଉଁଟାକି ଆମେ ସଜେଇ ସାରିଲୁଣି। ଏବେ ଯାଇକି ଆମେ ତାକୁ ଖାଇବା। ମୋ ଏକ୍ସପ୍ରେସନ୍ ଦେଖୁଛନ୍ତି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଏଇଠି ଆମେ ଆସିକି ଖାଇବା। ଆମେ ବନେଇଛୁ, ତ ଅଫକୋର୍ସ ଆମ ମାମା ଟେଷ୍ଟ କରିବେ। କାହିଁକି ଧର ମୁଁ ସେଫ୍ ତାହେଲେ ସିଏ ଫୁଡ଼୍ ବ୍ଲଗର୍, ଆଉ ଧର ସିଏ ସେଫ୍ ତାହେଲେ ମୁଁ ଫୁଡ଼୍ ବ୍ଲଗର୍। ତ ଆମେ ଦ୍ୱିପହରର ସ୍ପେଶାଲ୍ କିଛି ବନେଇବା ପାଇଁ ଯାଇକି ଦହି ଆଣିଲୁ। ତ ଆମେ କ'ଣ ବନେଇବା, ଆପଣ ଗେସ୍ କରନ୍ତୁ। ଆମେ ଗୋଟେ ଓଡ଼ିଆ ଡିଶ୍ ବନେଇବାନି। ତ ମାମା ଏଠି ଦହି ଚଲଉଥିଲା, ପ୍ୟାକେଟ୍ ଦହି ଥିଲା, ଆଣିକି ପାଣି ମିଶେଇକି ତାକୁ ଚଲଉଥିଲା। କିଛି ସମୟ ପରେ ଆମର ଗୋଟେ ସ୍ପେଶାଲ୍ ଡିଶ୍ ରେଡ଼ି ହେବ, ଯେଉଁଟାକି ଆମେ ଦେଖିବା। ତ ଆମ ବାଡ଼ିରେ, ତଳେ ବାଡ଼ିରେ ତୋଳିକି ଆଣିଥିଲା ମମି ଫ୍ରେଶ୍ କରି ପତ୍ତା। ଆଉ ଏଇଟା ହେଲା ବିରିୟାନୀ ଚାଉଳ, ଯେଉଁଟା ମୋ ଫରମାଇଶରେ ହେଇଥିଲା, କାହିଁକିନା ଏ ତରକାରୀ ସାଙ୍ଗରେ ବିରିୟାନୀ ଚାଉଳଟା ବହୁତ ବଢ଼ିଆ ଲାଗେ। ଏଇଟା ହେଲା ଆମର ବେସନର ଘୋଳ, ଯେଉଁଥିରେ ପକୁଡ଼ି ଛଣା ହେବ। ତ ଏବେ ଆପଣଙ୍କୁ ଅଲମୋଷ୍ଟ ଜଣା ପଡ଼ିଯାଇଥିବ କି ଆମେ କ'ଣ ତରକାରୀ କରିବା। ତ ଏଇଟା ହେଲା ବେସନର ଘୋଳ, ଯେଉଁଥିରେ ଆମେ ଏବେ ପକେଇବା ଆଉ ମାନେ ତାକୁ କରିବା ପକୁଡ଼ି। ଏ ତରକାରୀରେ ଖାଲି ବେସନର ପକୁଡ଼ି ପଡ଼େ। ତ ଚାଲନ୍ତୁ କରିବା। ତ ଆପଣ ଦେଖିପାରୁଥିବେ କି ମାମା କେତେ ସୁନ୍ଦର ଗୋଲ ଗୋଲ ଆଳୁ ରଙ୍ଗ ପକେଇଛି ଆମର ପକୁଡ଼ି। ତ ଏଇ ପକୁଡ଼ିଟା ତାପରେ ପଡ଼ିବ ଆମର ଦହିରେ, ଆଉ ତାପରେ ଆମର ରେଡ଼ି ହେବ କ'ଣ ଜାଣିଛନ୍ତି? କଡ଼ି ରେଡ଼ି ହେଇଯିବ ଆମର, ଯାହାକୁ ଆମେ ଚାୱଲ ସାଙ୍ଗରେ କହିବା, ଯାହାକୁ ଆମେ ମିଶେଇକି କହୁ କଡ଼ି ଚାୱଲ। ତ ଚାଲନ୍ତୁ ଆମେ ଖାଇବା। ଏଇଟା ହେଲା ଆମ ମକର ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ। ଏଇଠି ଛଣା ହେଉଛି, ସରିଗଲା। ମୁଁ ଯେଉଁ ଫରମାଇଶରେ କହିଥିଲି କି ବିରିୟାନୀ ଚାଉଳ କର, ତ ମମି ଏଠି ମୋ ପାଇଁ ବିରିୟାନୀ ଚାଉଳ ବସେଇଛି, ଯେଉଁଟା ହେଲା ପରେ ଆମେ ଖାଇବା କଡ଼ି ଚାୱଲ। ତ
ମୁଁ ଏଇଠି ଥିଲି, ଦେଖିବା ମାମା କ'ଣ କିଚେନରେ କରୁଛନ୍ତି। ତ ମୁଁ ମକର ସଂକ୍ରାନ୍ତି ପାଇଁ ରେଡ଼ି ହେଇକି ଟିକା ଏକା ଲଗେଇ ସାରିଲିଣି। ଦେଖିବା, ମୋ ଫରମାଇଶରେ ଆଜି ଲମ୍ବା ଲମ୍ବା ଚାଉଳ ଆଉ କଡ଼ି, ମାନେ କଡ଼ିଟା ହେଇନି, ଏଇଟା ପକୋଡ଼ାଟା ହେଇଛି। ଆଜି ଆମର ସ୍ପେଶାଲ ହେଲା କଡ଼ି ଚାଉଳ।
ଆଉ କିଛି ହବନି କି?
ନା, ଖାଲି କଡ଼ି ଚାଉଳ।
ଯା ଲମ୍ବା।
ଆଉ କ'ଣ ଝୁଟିଆ କହିବି। ତ ଏଇଟା ହେଲା ଆମ ଦହି।
ଓସାରିଆ କରୁନ, ମୁଁ ଲଙ୍ଗ ଭିଡ଼ିଓ କରୁଛି ପରା।
ତ ମମି ଏବେ ଦହିଟାକୁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ଏବେ ତା ଦେହରେ ହଳଦୀ ଆଉ ଲଙ୍କା ଲୁଣ ପକେଇକି, ମାନେ ମସଲା ଆଣ୍ଡ ସମ୍ ଏକ୍ସଟ୍ରା ଟପିଂ ପକେଇକି ତାକୁ ଚଲେଇ ଚଲେଇକି ଯେପର୍ଯ୍ୟନ୍ତ ହଳଦିଆ ନ କରିଦେବ, ସେପର୍ଯ୍ୟନ୍ତ ସେ ମାନିବ ନାହିଁ। ତାପରେ ତା ଦେହରେ ପକୁଡ଼ି ପକେଇକି ତାକୁ ଉବାଳି ସାରିଲା ପରେ ରେଡ଼ି ହେଇଯିବ ଆମର ଏପିକ୍ କରି, ଯେଉଁଟାକୁ ଆମେ ଭାତ ସାଙ୍ଗରେ ଖାଇବା। ତ ଏଇଟା ଅଛି ଆମର ପକୁଡ଼ି, ଯେଉଁଟା ଟିକେ ଟିକେ ଥଣ୍ଡା ହେଇଗଲାଣି ଆଉ ଆମେ ଅଧା ଖାଇ ବି ଦେଲୁନି। ଏବେ ସେଟା ଯେତେବେଳେ ଆମର ମିଶା ଦହିରେ ପଡ଼ିବ। ଏ ଦେଖନ୍ତୁ, ମୁଁ କହିଥିଲି ନା, ମାମା ଏବେ ହଳଦୀ ପକେଇଲା, ଏବେ ଚଲେଇବ, ତାପରେ ପକୁଡ଼ି ପକେଇବ।
ଛିଡ଼ିଯିବ ଲୁଗା ନା କ'ଣ ଛିଡ଼ିଯିବ।
5 ମିନିଟ୍ ଚଲେଇବ।
ଏତେ ରେଡ଼ି ହେଇକି ମୁଁ କାମ କରୁଛି। ଏଇଟା ହେଲା ବାଇଗଣ, ଯୋଉଟାକୁ ଆମେ ଧୋଇବା। ତ ଆମେ କାଟିକି ଦେଖିବା ବାଇଗଣ।
ବରାକୁ ପକେଇ ଦେଇଛି ମୁଁ। ପକେଇ ଦେଇକି ଟିକେ ଘାଣ୍ଟି ଦେବା, ଟିକେ ଘଣ୍ଟା ଘଣ୍ଟି କରିଦେବା ଟିକେ। ତାପରେ ଟିକେ ବଢ଼ିଆ ସେ ଛୁଙ୍କ ଗୋଟେ ଲଗେଇଦେବା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
କଡ଼ି ଚାଉଳ।
କଡ଼ି ଚାଉଳ, କଡ଼ି ଚାଉଳ। ଆଉ ଟିକେ ବରା କରିଥିଲେ ହେଇଥାନ୍ତା। ଭାବିଲି ହେଇଯିବ, ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ଅଳ୍ପ ଥାଉ। ଉଲୁର ମୋର ଅଧା।
ଏତେ ରେଡ଼ି ହେଲା ପରେ ମୋ ଠାରୁ ବାଇଗଣ। ଏବେ ଆମର ଘାଣ୍ଟ ପାଇଁ ପ୍ରିପାରେସନ୍ ଚାଲିବ। ତା ପାଇଁ ମୋତେ କରିବାକୁ ପଡ଼ିବ।
ଛୁଙ୍କ ଦିଆହବ, ଛୁଙ୍କ।
ଛୁଙ୍କ, ଛଣକ, ୟା ଦେହରେ ଛଣକ କରାହବ। ତା ପାଇଁ ପକାଇବା ସୋରିଷ, ଫୁଟଣ, ଲଙ୍କା, ଆଉ କ'ଣ ପକାନ୍ତି ମୁଁ ଜାଣିନି। କଡ଼ି ପତ୍ତା ପକାନ୍ତି, ଲଙ୍କା ଏ ତ ମୁଣ୍ଡିଟା, ହଁ, ଏଇଟା ଲଙ୍କା, ସୋରିଷ, ଫୁଟଣ, ଲଙ୍କା।
ଲଙ୍କା କଟା।
କାଟ।
ଛାଡ଼, ଦେଖ ଦେଖ।
ଇସ୍।
ଏବେ ସୋରିଷ ପଡ଼ିବ, ପୁଣି ଟିକେ ଚଡ଼ଚଡ଼ ହବ। ମୁଁ କିଚେନ୍ ବାହାରେ ଠିଆ ହୋଇଲେ ତଡ଼କା ଦିଆଯାଏ। ଭିଡ଼ିଓ ପାଇଁ ମୋତେ ପୁରା ପାଖରେ ଠିଆ କରୁଛି। ଦେଖାଯାଉଛି, ଦେଖାଯାଉଛି। ଗଳେଇ ଦେଉଛି ପୁରା କ୍ୟାମେରାଟାକୁ। ଦେଖନ୍ତୁ କି ଦେଖାଯାଉଛି ନା। ଲଙ୍କା, ଏବେ ଏଇ ଛଙ୍କା କଡ଼ିପତ୍ତା ଏଠି ଚାଲିଛି ଛଡ଼ା। ଏବେ ପଡ଼ିବ ଆମର କଡ଼ିପତ୍ତା। ଏବେ ଆମ ତଡ଼କା ରସୁଣ ପଡ଼ିବ। ତ ଏବେ ଆମ ତଡ଼କା ଯିବ ରସୁଣ ପୁଣି। ଯାହା ଛୋଟ ଛୋଟ ହେଲାଣି, ଚପାତିରେ ଛୋଟ ଛୋଟ ହେଲାଣି।
ତାପରେ ତାକୁ ଢଳା ହବ।
ଧଳା ମାନେ ଆଉ ଛୋଟ ଛୋଟ ହବ।
ନା।
ଏ ପଡ଼ିଲା ଆମ ଲାଲ ମିର୍ଚ କଲର୍ ଆସିବା ପାଇଁ। ତ ଏବେ ସେ ତଡ଼କାଟା ଢଳା ହେବ। ଆମେ ଏଠି ବସି ଟେଲିକାଷ୍ଟ ଦେଖିବା।
ଦେଖ କେତେ ସୁନ୍ଦର ହେଲା ନା?
Yes, wow.
ସବୁ ଭିତରେ ଆମେ ଲୁଣ ଫୁଣ କ'ଣ ପକେଇଛେ ଚାଖିନି।
ଚାଖିବ କିଏ? ମାଷ୍ଟର ସେଫ୍ ଦିବ୍ୟାଶ୍ରୀ। ମୁଁ ଚାଖିବେ, ମୁଁ କହିଦେଲିଣି ମୁଁ ମାଷ୍ଟର ସେଫ୍।
ପଡ଼ିବ ଟିକେ ସବୁ।
ଆଉ ଟିକେ ସବୁ ପଡ଼ିବ।
ଏଠି ରହିଲା ବେସନ ବରା ପଡ଼ିକି ଦହି କଡ଼ି ହେଇଛି। ଏଠି ଆମର ବନ୍ଧାକୋବି ଘାଣ୍ଟ ଚାଲିଛି। ଏକାବେଳେ ସବୁ ଛେଚି ଛୁଚାକି ପକେଇ ଦେଇକି ବସେଇଦେବି, ସେ ଡେରି ହେଇଗଲାଣି। ଏକାବେଳେ ପିଆଜ, ଅଦା, ରସୁଣ ଛେଚିକି ଟମାଟୋ ପକେଇ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇକି ଏକାବେଳେ ବସେଇଦେଲି। ଏବେ ସିଝେଇକି କଷିବାକୁ ଟାଇମ୍ ନାହିଁ, ମୁଁ ଏକାବେଳେ ସବୁ ପକେଇ ଦେଇଛି। ଆଜି ଆମର ହେଇଯିବ ବିରିୟାନୀ ରାଇସ୍, ବାସୁମତୀ ରାଇସ୍କୁ ଦହି କଡ଼ି, ବନ୍ଧାକୋବି ଘାଣ୍ଟ। ଖାଇ ଦେଇକି ଆମେ ଚାଲିବା ସୁଟିଂରେ।
ଆମର ହେଲା କଡ଼ି ଚାଉଳ ଆଉ ଘାଣ୍ଟ।
ଖାଇକି କହିଲୁ କ'ଣ ହେଇଛି? ବାସୁମତୀ ରାଇସ୍ ଖାଉଥିଲୁ ବାବା, କ'ଣ ହେଇଛି?
ଅପ୍ରତିମ।
ଅପ୍ରତିମ? ସେଟା ପୁଣି କ'ଣ ଅପ୍ରତିମ?
ମାନେ ଏତେ ଭଲ କି ସ୍ପିଚଲେସ୍।
ହଉ, ଖାଇଦେ।